ରାସଗୋବିନ୍ଦପୁର ବିନୋଦ ବିହାରୀ ଅଞ୍ଚଳର ମହାବିଦ୍ୟାଳୟରେ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମିତ ହୋଇଥିବା ପ୍ରଶାସନ ସମ୍ବନ୍ଧୀୟ ସମ୍ପ୍ରସାରଣ କକ୍ଷଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ କଲେଜର ଅଧ୍ୟକ୍ଷ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଅଦ୍ୟାବଧି ଅସମ୍ପୂର୍ଣ୍ଣ କାର୍ଯ୍ୟଟିର ପୁନଃ ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ଗତ 3 ବର୍ଷ ପୂର୍ବରୁ ଥିବା ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବଙ୍କ ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ରାସଗୋବିନ୍ଦପୁର ବିନୋଦ ବିହାରୀ ଆଞ୍ଚଳିକ ବିଦ୍ୟାଳୟର ପ୍ରଶାସନ ସମ୍ବନ୍ଧୀୟ ସମ୍ପ୍ରସାରଣ କକ୍ଷ ନିର୍ମାଣ ପାଇଁ ଅନୁଦାନ ଦିଆଯାଇଥିଲା। ପରେ ଉକ୍ତ କାର୍ଯ୍ୟଟିର କାର୍ଯ୍ୟାଦେଶ ଜୈନିକ ଭିଏଲ୍ଏଲ୍ଙ୍କ ନାମରେ ରଖାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭିଏଲ୍ଏଲ୍ ଉକ୍ତ କାର୍ଯ୍ୟଟିକୁ ଅଧା ନିର୍ମାଣ କରି କାର୍ଯ୍ୟଟିକୁ ଛାଡ଼ି ଦେଇଥିଲେ। କାର୍ଯ୍ୟଟିର କଲମ ପିଲର ଉଠାଇ ଯାଇଛି, କିନ୍ତୁ ଛାତ ପଡ଼ିନି। ସେହିପରି 3 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ବିଗତ 3 ବର୍ଷ ଧରି କଲେଜର ଅଧ୍ୟକ୍ଷ ବାରମ୍ବାର ରାସଗୋବିନ୍ଦପୁର ବ୍ଲକ ବିଡିଓଙ୍କ ନିକଟରେ କାର୍ଯ୍ୟଟିର ସମ୍ପୂର୍ଣ୍ଣ ନିମନ୍ତେ ଅଭିଯୋଗ କରିଆସୁଥିଲେ ମଧ୍ୟ ଅଦ୍ୟାବଧି ଅସମ୍ପୂର୍ଣ୍ଣ କାର୍ଯ୍ୟଟିର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ କକ୍ଷ ନଥିବାରୁ କଲେଜର କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଏଠି ଆମେ କ୍ଲାସ୍ କରିବାକୁ ଆସୁଛୁ ତ କ୍ଲାସ୍ କଲାବେଳେ ବହୁତ କିଛି ପ୍ରୋବ୍ଲେମ୍ ହେଉଛୁ। ଏଇଟା ଏମିତି କାର୍ଯ୍ୟ ଅଧାରେ ରହିଯାଇଛି ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଆସି କୁଆଡ଼େ ଯଦି ଭାଙ୍ଗି ଭୁଙ୍ଗା ଯିବ ତ ମୁଁ ଚାହୁଁଛି କି ଏ ଯଥାଶୀଘ୍ର କାମ କଲେ ଭଲ ହେବ। ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କାନ୍ଥ ଗୁଡ଼ାକ ଅଧା ହେଇକି ରହିଯାଇଛି ତ।
ଅଭିଯୋଗ ରହୁଛି, ବର୍ଷା ବେଳେ ଆମର ଯେଉଁ ବର୍ଷା ହେଉଛି, ସେତେବେଳେ ଯିବା ପାଇଁ ଅସୁବିଧା ହେଉଛି। ପ୍ଲସ୍ ଆଉ ଯେଉଁ ଇଏ ପଡ଼ିଯିବାର ସମ୍ଭାବନା ରହିଛି, କେତେବେଳେ ବି ଯିବା ଆସିବା ୟା ତଳ ଦେଇକି ଯିବା ଆସିବା ହେଉଛି। ଆଉ ଏ ଶୀଘ୍ର ହେଉନି ବୋଲି ଆମର ଅସୁନ୍ଦର ଦେଖାଯାଉଛି।
ଆମର ଦାବି ହେଲା, ଯେତେ ଶୀଘ୍ର ଯଥାଶୀଘ୍ର ସରିଗଲେ ଏଇଟା ଉପକୃତ ହେବେ ଛୁଆ। କ'ଣ ବର୍ଷା ଯେଉଁ ବର୍ଷାରେ ଭିଜୁଛନ୍ତି, ବିପଦରୁ ରକ୍ଷା ପାଇବେ ଏବଂ ସବୁ ମାନେ ଯେଉଁ କଲେଜର ସୁନ୍ଦର ବି ଦେଖାଯିବା ସହ ଶୀଘ୍ର କାମ ହେବା ଦରକାର।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।